ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପ୍ରତିଦିନ ଯୁଦ୍ଧ ଧମକ ଦେଉଥିବା ପାକିସ୍ତାନର ଆସିଲା ଆଉ ଏକ ଅସଲ ଚିତ୍ର। ସାଥୀ ଯବାନଙ୍କ ମୃତଦେହ ନେବା ପାଇଁ ହାଜିପୁର ସେକ୍ଟରରେ ପ୍ରବେଶ କରିଛନ୍ତି ପାକ୍ ରେଞ୍ଜର୍ସ, ଆଉ ହାତରେ ରହିଛି ଧଳା ପତାକା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ଅଶାନ୍ତ ରହିଛି ସୀମା। ନିକଟରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତରେ ଆତଙ୍କବାଦୀକୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରିଆସୁଛି। ଗତ 9 ଓ 10 ତାରିଖରେ ସୀମାରେ ଭାରତୀୟ ସେନା ଗୁଳିରେ ଟଳିଥିଲେ ଦୁଇ ପାକ୍ ରେଞ୍ଜର୍ସ। ହେଲେ ସେହିଦିନଠାରୁ ପଡ଼ି ରହିଥିଲା ପାକ୍ ସେନାର ଶବ। ଏହାପରେ ପିଓକେ ନିକଟ ହାଜିପୁର ସେକ୍ଟରକୁ ପାକ୍ ସେନା ଧଳା ପତାକା ଦେଖାଇ ପ୍ରବେଶ କରିବା ସହ ନିହତ ପାକ୍ ସେନା ଯବାନଙ୍କ ଶବକୁ ନେଇଛନ୍ତି। ଆପଣ ଦେଖୁଥିବା ଚିତ୍ରରେ ସ୍ପଷ୍ଟ ଭାବେ ଦେଖିବାକୁ ପାଇବେ, ଗୋଟିଏ ପରେ ଗୋଟିଏ କରି ଦୁଇଟି ଶବକୁ ପାକ୍ ରେଞ୍ଜର୍ସ ଧଳା ପତାକା ଦେଖାଇ କେମିତି ନେଇଯାଉଛନ୍ତି ପାକ୍ ସୀମାକୁ। ପାହାଡ଼ ନିକଟରେ ଏକ ଛୋଟିଆ ପଥର ପଛପଟେ ରହି ଭାରତୀୟ ସେନାକୁ ଗୁଳି କରୁଥିବା ବେଳେ ଭାରତୀୟ ସେନାର ପାଲଟା ଜବାବରେ ଏହି ପାକ୍ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଆଜିଠାରୁ ସେବା ସପ୍ତାହ ଭାବେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ପୂର୍ବାହ୍ନରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ପହଞ୍ଚି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ଏବଂ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଜେପିର ଏହି ସେବା ସପ୍ତାହ ଅବସରରେ ଶାହା କହିଛନ୍ତି, ଦଳୀୟ କର୍ମକର୍ତ୍ତାମାନେ ଭିନ୍ନ ଭିନ୍ନ ସଫାଇ କର୍ମକର୍ତ୍ତା, ବୃକ୍ଷରୋପଣ, ଶ୍ରମଦାନ କରି ସେବା ସପ୍ତାହ ପାଳନ କରୁଛନ୍ତି। ବିଜେପି ସେପ୍ଟେମ୍ବର 14ରୁ 20 ଯାଏ ସେବା ସପ୍ତାହ ପାଳନ କରୁଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସ୍ୱଚ୍ଛତା ହିଁ ସେବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରୁ ମୁକ୍ତି, ଜଳ ସଂରକ୍ଷଣ ଓ ସମ୍ବର୍ଦ୍ଧନ ସଂକଳ୍ପ ଲୋକଙ୍କ ନିକଟକୁ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଶୁକ୍ରବାର ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସେବା ସପ୍ତାହ ଭାବେ ସମଗ୍ର ତ୍ରିପୁରାରେ ପାଳନ ହେବ। ସେବା ସପ୍ତାହ ଅବସରରେ ସେ କହିଛନ୍ତି, ତ୍ରିପୁରାର ସମସ୍ତ 1100 ପଞ୍ଚାୟତ ଓ ଗ୍ରାମ ସମିତି ବଜାରରେ 1100 ଆବର୍ଜନା କୁଣ୍ଡ ରଖାଯିବ। ଉତ୍ତରପ୍ରଦେଶର ହମିରପୁରରେ ଆଜି ସେବା ସପ୍ତାହ ଅବସରରେ ରାସ୍ତାରେ ଝାଡୁ ମାରିଛନ୍ତି ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂ, ରାଜ୍ୟମନ୍ତ୍ରୀ ଅଶୋକ କଟାରିଆ ଓ ରବୀନ୍ଦ୍ର ପ୍ରତାପ ସିଂ। ଡାହାଣୀ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗାଇଗେଡ଼ା ଗାଁରେ ମା ଓ 5 ବର୍ଷର ଶିଶୁକନ୍ୟାକୁ ନିର୍ମମ ହତ୍ୟା ଅଭିଯୋଗ। ମୃତା ମା ଝିଅ ହେଲେ ଗାଙ୍ଗି କେରକେଟା ଓ ତାଙ୍କ ଝିଅ। ଗତ 9 ତାରିଖରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଏନେଇ ଗାଁରେ ବସିଥିବା ପ୍ରଜାକୋର୍ଟରେ ବିର୍ସା କେରକେଟାଙ୍କ ପତ୍ନୀ ଗାଙ୍ଗିକୁ ଡାହାଣୀ ବୋଲି ପ୍ରମାଣିତ କରି ଗାଁ ଲୋକେ ବିର୍ସାଙ୍କ ପରିବାରକୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ବିର୍ସା ଜୀବନ ବିକଳରେ ଜଙ୍ଗଲକୁ ଚାଲିଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଓ 5 ବର୍ଷର ଶିଶୁକନ୍ୟାକୁ ଗାଁ ଲୋକେ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲେ। ଆଉ ଘଟଣା ପ୍ରଘଟ ହୋଇଯିବା ଭୟରେ ଉଭୟଙ୍କ ମୃତଦେହକୁ ଏକ ଜରି ଅଖାରେ ବାନ୍ଧି ନଦୀକୁ ଫିଙ୍ଗି ଦେଇଥିଲେ। ତେବେ ଏନେଇ ଗ୍ରାମରକ୍ଷୀଙ୍କଠାରୁ ଖବର ପାଇ ପୋଲିସ ନଦୀରୁ ଗାଙ୍ଗୀଙ୍କ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଶିଶୁକନ୍ୟାର ମୃତଦେହ ମିଳିପାରିନି। ଏପଟେ ପୋଲିସ ବିର୍ସାକୁ ଡକାଇ ତଦନ୍ତ ଚଳାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଫେରାର ଥିବା କହିଛି ପୋଲିସ। ଛତିଶଗଡ଼ ବିଜାପୁର ଆବାପାଲିରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଗୁଳି ବିନିମୟରେ ଦୁଇ ହାର୍ଡକୋର ମାଓବାଦୀ ମୃତ। ସକାଳୁ ଛତିଶଗଡ଼ ଡିଆର୍ଜି ଯବାନ ସର୍ଚ୍ଚ ଅପରେସନରେ ଯାଇଥିଲେ। ଏହି ସମୟରେ ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀ ସୁରକ୍ଷା ବଳ ଉପରକୁ ଗୁଳି ଚାଳନା କରିଥିଲେ। ଡିଆର୍ଜି ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ଫଳରେ ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ଦୁଇ ମାଓବାଦୀଙ୍କ ମୃତଦେହ ସହ ବନ୍ଧୁକ ଓ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଗଞ୍ଜାମ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଆହତ। ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ସୁଶାନ୍ତର ଘର ବ୍ରହ୍ମପୁର ଗୋସାଣୀ ନୂଆଗାଁ ବୋଲି କହିଛି ପୋଲିସ। ସୁଶାନ୍ତ ନାଁରେ ଗଞ୍ଜାମ ଥାନା ସମେତ ଗୋସାଣୀ ନୂଆଗାଁ, ଗୋଳନ୍ଥରା, ଆସିକା, ଖଲିକୋଟ, ଗୋପାଳପୁର ଥାନାରେ ଅନେକ ମାମଲା ରହିଛି। ଏନକାଉଣ୍ଟରରେ ଘଟଣାସ୍ଥଳରୁ ପୋଲିସ ଗୋଟିଏ ମାଉଜର ଜବତ କରିଛି। 5 ମାସ ତଳେ ବିଜେପି ଅମ୍ବିକାନଗରରେ ହୋଇଥିବା ବୋମାମାଡ଼ ଘଟଣାରେ ସୁଶାନ୍ତର ସମ୍ପୃକ୍ତ ଥିବା ସୂଚନା ଦେଇଛି ପୋଲିସ। ଦେଶର ସବୁଠାରୁ ବଡ଼ ଫାଇନ୍। ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ନାଗାଲାଣ୍ଡ ଟ୍ରକ୍କୁ ସମ୍ବଲପୁରରେ ଆଦାୟ ହୋଇଛି ଫାଇନ୍। 1000 କି 2000 ନୁହେଁ, ଟ୍ରକ୍ ମାଲିକଙ୍କୁ 6,53,100 ଟଙ୍କାର ଫାଇନ୍ କରିଛି ପରିବହନ ବିଭାଗ। ଘଟଣାଟି ଅଗଷ୍ଟ 10 ତାରିଖର ବୋଲି କଟାଯାଇଥିବା ଚାଲାଣରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟ୍ରକ୍ଟି ନାଗାଲାଣ୍ଡର ଫେକ୍ସ ଟାଉନ ଅନ୍ତର୍ଗତ ବିଥେଲ କଲୋନୀର ଶୈଳେଶ ଶଙ୍କରଲାଲ ଗୁପ୍ତାଙ୍କ ନାଁରେ ରହିଛି। ଟ୍ରକ୍ ଡ୍ରାଇଭର ଝାରସୁଗୁଡ଼ା ଜିଲ୍ଲାର ଲଇକେରା ଥାନାର ବଗଡିହି ନିକଟସ୍ଥ କୁଜିମାଲ ଗାଁର ଦିଲ୍ଲୀପ କଣ୍ଟା ବୋଲି ଜଣାପଡ଼ିଛି। ଆଇନ ନ ମାନିବା, ପ୍ରଦୂଷଣ, ଇନ୍ସୁରାନ୍ସ ନଥିବା, ପରମିଟ୍ ନଥିବା, ଯାତ୍ରୀ ବସାଇବା ଓ ଟ୍ୟାକ୍ସ ଫାଙ୍କିବା ଆଦି ମାମଲାରେ ମୋଟ 6,53,100 ଟଙ୍କା ଫାଇନ୍ କରାଯାଇଛି। ଏହି ଘଟଣାରେ ସଂଯୁକ୍ତା ଓରାମ ନାମକ ଜଣେ ସାକ୍ଷୀ ଅଛନ୍ତି।
ଫାଇନ୍ ଯେତେବେଳେ ପଡ଼ିବ, ଯେଉଁ ସବୁ ଯଦି କିଛି ନଥିବ ସେ ଟ୍ରକ୍ରେ, ଆଉ ସେଟା ଟ୍ରକ୍ ତ ନଥିବ, ସେଟା ଗୋଟେ ଫାଙ୍କାଟେ ଥିବ, ମୁଁ ଯାହା ଅନୁମାନ କରୁଛି। ନହେଲେ 6 ଲକ୍ଷ କେମିତି ପଡ଼ିଲା? ପଡ଼ିଛି, ଠିକ୍ ହେଇଛି। ଟ୍ରକ୍ ଯିଏ କରିବ ସବୁ ପ୍ରକାର କାଗଜପତ୍ର ସବୁ ନ ରଖିଲେ ସେ କାହିଁକି ଟ୍ରକ୍ ଚଲେଇବ?
କୁହାଯାଇଥିଲା ଯେ କମ୍ପାଉଣ୍ଡ ଫାଉଣ୍ଡ ନକି ଗୋଟେ ସିଙ୍ଗଲ ଫାଇନ୍ ଯୋଉଟା ଅଧିକ ସେଟା ପକେଇବା ପାଇଁ, କିନ୍ତୁ ମାନୁନାହାନ୍ତି।
ନାଇଁ, ଆମର କେବଳ ଆମର ବର୍ତ୍ତମାନର ପ୍ରାବଧାନ ଅଛି ଯେ ଆମେ କମ୍ପାଉଣ୍ଡିଂ ଇଏରେ କିଛି ଛାଡ଼ କରାଯାଇପାରିବ, ସେ ବ୍ୟବସ୍ଥା ହିଁ ଅଛି। ଆଉ ଅନ୍ୟ ବ୍ୟବସ୍ଥା ସବୁ କରାହେଇନାହିଁ। ଆମେ ତାକୁ ତର୍ଜମା କରୁଛୁ, ଯେଉଁଟା କ'ଣ କରାଯାଇପାରିବ। ଆମର ଚାଲିଛି ବିଭାଗର ବିଚାର ବିମର୍ଶ। ଗତକାଲି ମଧ୍ୟ ବସିଥିଲୁ, ଆମେ ଆଲୋଚନା କରୁଛୁ।
ଦେଇଛନ୍ତି ସାର୍ ତ 6 ଲକ୍ଷ ଫାଇନ୍, 3 ମାସ ଛାଡ଼ କଲା ପରେ ବି 6 ଲକ୍ଷ ଫାଇନ୍ ଆପଣ ଦେଉଛନ୍ତି।
ଆମର ମୁଁ କହିଲି ତ, ଜଣେ କୌଣସିଟା କିଛି ନଥାଇକିରି ଟ୍ରକ୍ ଚଲେଇବ କେମିତି? ସେ ଟ୍ରକ୍ ଯାଉ ଯାଉ କରି କାହାକୁ ଯଦି ଆକ୍ସିଡେଣ୍ଟ କରିଦେଲା, ଯେ ଲୋକ ମରିଯିବେ, ସେଥିଲାଗି ଦାୟୀ କିଏ?
ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନ୍ଚାର୍ଜ ଡାକ୍ତର ସୁକାନ୍ତ ପଣ୍ଡା। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହେଶ ସହିଦଙ୍କ 3 ମାସର ଦରମା କରାଇଦେବାକୁ ଲାଞ୍ଚ ନେଉଥିଲେ ଡାକ୍ତର ସୁକାନ୍ତ ପଣ୍ଡା। ସକାଳେ ସିନାପାଲି ସହର ବସ୍ଷ୍ଟାଣ୍ଡ ପାଖରେ ଥିବା ତାଙ୍କ ଭଡ଼ା ଘରେ ଲାଞ୍ଚ ନେଉଥିବା ବେଳେ ଡାକ୍ତର ସୁକାନ୍ତି ପଣ୍ଡାକୁ ଧରିବା ସହ 7,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ପେସେଣ୍ଟ ମୁଁ ଛୁଟିରେ ରହିଲି, 3 ମାସ ଛୁଟିରେ ରହିଲି। 3 ମାସ ଛୁଟିରେ ରହିଲା ପରେ ମୁଁ ଜଏନ୍ କଲି। ଜଏନ୍ କରି ସାରିଲା ପରେ ମୋର ଦରମା ବନ୍ଦ ଥିଲା 3 ମାସ। 3 ମାସ ଦରମା ବନ୍ଦ ଥିଲା ପରେ ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ମୋର ଦରମା ଟିକେ କରିଦେବେ। ତ ସେ କହିଲେ, କରିଦେମା, ତୁମେ ବ୍ୟସ୍ତ ନେଇ ହୁଅ। ତାପରେ ସେ ପଲାଲେ ଛୁଟିରେ। ମୁଇଁ କହିଲି, ଆଜ୍ଞା, ମୁଇଁ ହସ୍ପିଟାଲ ଫସ୍ପିଟାଲ ବୁଲିକରି ମୋର ପଇସା ନେଇ ନା, ଟଙ୍କା 3000 ଦେଇছে, ମୋର ଦରମା କରିଦିଅ। ତ 3000 ଟଙ୍କା ହେମନ୍ତ ମାଝି, ଗଣେଶ ମାଝି ଆର୍ ମୁଇଁ ସାଙ୍ଗେ ଥିଲୁ, 3000 ଟଙ୍କା ତାକେ ଦେଲି।
ମହେଶ କୁମାର ସହିଦ, ସେ ସିନାପାଲି ସିଏସ୍ସିରେ ସୁଇପର ଭାବରେ କାମ କରନ୍ତି। ତାଙ୍କର ଜିଆଇଏସ୍ ବାବଦକୁ କିଛି ଟଙ୍କା ପାଇବାର ଅଛି। ଆଉ 2015 ମସିହାରୁ ସହିଦ ସୁଇପର ବାବୁଙ୍କର ଆମେ ସିଏସ୍ସି ସିନାପାଲିରେ ଆସି ସେ ତାଙ୍କ ବାସଭବନରେ ଥିଲେ ଡକ୍ଟର ସୁକାନ୍ତି ପଣ୍ଡା ଏବଂ ଆଜି 7000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ତାଙ୍କର ରେଣ୍ଟେଡ୍ ଘରରେ ମଧ୍ୟ ଆମର ଭିଜିଲାନ୍ସ ତଲାସି ଜାରି ରହିଛି।
ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀକୁ ଏକ ବିଶ୍ୱ ଐତିହ୍ୟ ନଗରୀ ଭାବେ ପରିଣତ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ଏବେ ବି ବନ୍ଦ ରହିଛି। ଜମି ଖୋଜା ଓ ମାପଚୁପ ଏବଂ ଉଚ୍ଛେଦ ହେବାକୁ ଥିବା ବିଭିନ୍ନ କୋଠାଗୁଡ଼ିକୁ ଆକଳନ କରାଯାଉଥିବାରୁ ଉଚ୍ଛେଦ କାର୍ଯ୍ୟ ସାମୟିକ ଭାବେ ବନ୍ଦ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଲଙ୍ଗୁଳି ମଠ, ବଡ଼ଆଖଡ଼ା ମଠ ଉଚ୍ଛେଦ ପରେ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି।
ସେଫ୍ ଷ୍ଟ୍ରକ୍ଚରର ଉଚ୍ଛେଦ ହେଲା, ତାପରେ ସେଟାର କ୍ଲିନିଂ, ଡେବ୍ରି ରିମୁଭାଲ ହଉ କି ବାପସ ଟାଇଲିଂ ୱାର୍କ ହଉ, ସେଟାକୁ ଠିକ୍ କରିବାର ସେ ପ୍ରୋସେସ୍ ଚାଲିଛି। और ନେକ୍ସଟ ଆମେ ସର୍ଟଲି ଭୂମି ଅଧିଗ୍ରହଣର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଲ ରହିଛି, ସେ ହିସାବରେ ଆମେ ବିଧିବତ ହିସାବରେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିବାକୁ ଯାଉଛୁ। ସର୍ଟଲି ଆମେ ଆପ୍ଲାଏ କରିବୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ।
ଲଙ୍ଗୁଳି ମଠ ଅଛି କିମ୍ବା ବଡ଼ ଆଖଡ଼ା ମଠ, ଆଜି ଏ ଉଚ୍ଛେଦ ହେଲା ପରେ ପରିସରକୁ ବର୍ତ୍ତମାନ ବସିକି ସରକାର ଯେଉଁ ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସାଧାରଣ ଭକ୍ତଟିଏ ବି ପଦାରୁ ଥାଇକି ନୀଳଚକ୍ର ଦର୍ଶନ କରିପାରିବ। ସାଧାରଣ ଜନତା ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଆଗରୁ ଯେଉଁ ଆମର ଆସିକି ଭିଡ଼ ଜମୁଥିଲା ଏବଂ ଦର୍ଶନ କରିବା ପାଇଁ ଯେଉଁ ଯନ୍ତ୍ରଣା ଭୋଗୁଥିଲେ, ସେ ଆଜିକା ଦିନରେ ବୋଧେ ଆଗକୁ ଆଉ ହେବ ନାହିଁ।
ରାଜ୍ୟ ସରକାରଙ୍କର ଏପରି ଭାବରେ ଯେଉଁ ପ୍ରକାର ଭାବରେ ସେ ହାତ ବଢ଼େଇଛନ୍ତି ଜଗନ୍ନାଥ ମନ୍ଦିର ଏବଂ ଶ୍ରୀମନ୍ଦିର ପୁରୁଷୋତ୍ତମ କ୍ଷେତ୍ରକୁ, ପୁରୀକୁ ଏକ ଆଧୁନିକରଣ କରିବେ, ଏକ ସୌନ୍ଦର୍ଯ୍ୟକରଣ କରିବେ, ବିଶ୍ୱର ଐତିହ୍ୟରେ ଏକ ସ୍ଥାନ ପାଇବା ପାଇଁ ଉଦ୍ୟମ କରିଛନ୍ତି, ସେଥିରେ ସମସ୍ତ ପୁରୀ ସହରବାସୀ ମଧ୍ୟ ଆନନ୍ଦିତ, ସୁଖୀ ଅଟନ୍ତି ଏବଂ ଆମ କ୍ଷେତ୍ର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଉ।
ବଲାଙ୍ଗୀର ପୌର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବେଆଇନ ଜବରଦଖଲ ଉଚ୍ଛେଦ ଅଭିଯାନ। ସହରର 14, 16 ନମ୍ବର ୱାର୍ଡରେ ଥିବା ଡ୍ରେନ୍ଗୁଡ଼ିକ ଉପରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଛି। ତେବେ ଏହି ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନଥିବା ବେଳେ ପୌର ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ସହରବାସୀ।
ପୁରାପୁରି ବଲାଙ୍ଗୀର।
ଏଇଠି ଯାକ ହେବ, ଯେଉଁଟା ଡ୍ରେନ୍ର ଅବରୋଧ କରିଛନ୍ତି କରାହେବ। ଆଉ ଆମର ଏଭିକ୍ସନ୍ ପ୍ରୋସେସଟା ଯେଉଁ 13 ତାରିଖ ଯେଉଁ ଅଗଷ୍ଟ ମାସର ଫ୍ଲଡ଼୍ ପାଇଁ ଆମର ଟିକେ।
ପାଠ ପଢ଼ିଲେ ବିଧାୟକ ସରିଲା, ସମସ୍ତ ବିଧାୟକ ନେବେ ଟ୍ରେନିଂ। ସମସ୍ତ ବିଧାୟକ ନେବେ ଟ୍ରେନିଂ। ପାର୍ଲାମେଣ୍ଟରୁ କେନ୍ଦ୍ରୀୟ 6 ଜଣିଆ ଅଧିକାରୀ ଓଡ଼ିଶା ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେଇଛନ୍ତି। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ, ସଂସଦୀୟ ବ୍ୟାପାର, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଉପରେ ଏହି 2 ଦିନିଆ କର୍ମଶାଳାରେ ଟ୍ରେନିଂ ଦିଆଯାଇଛି।
ଆପଣମାନେ ଜାଣନ୍ତି, ଆଜି ବିଧାୟକମାନଙ୍କର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ପ୍ରଭାବୀ ବିଧାୟକ, ଏଫେକ୍ଟିଭ ଲେଜିସ୍ଲେଟର କେମିତି ହେଇପାରିବେ ସେ ବିଷୟରେ ଆଜି ଆଲୋଚନା ଚାଲିଛି। ଲୋକସଭାରୁ ଆସିଥିବା କର୍ମକର୍ତ୍ତା ଏବଂ ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମଧ୍ୟ ଏ ଉପରେ ବକ୍ତବ୍ୟ ରଖିଛନ୍ତି। ଜଣେ ଜନପ୍ରତିନିଧି ଭାବେ ନିର୍ବାଚିତ ହେବା ପରେ ବିଧାନସଭାରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ବିଧାନସଭାକୁ ନିର୍ବାଚିତ ହେଇକି ଆସନ୍ତି ସ୍ୱତନ୍ତ୍ର ଭାବେ ବିଧେୟକ ତିଆରି କରିବା ପାଇଁ, ସେଥିରେ ସେମାନଙ୍କର ଭୂମିକା, ତା ସହିତ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଭେଟିବା, ପରିଚାଳନା କରିବା ଏବଂ ନିଜ ଅଞ୍ଚଳର ଉନ୍ନତି କେମିତି କରାଯାଇପାରିବ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ଆନନ୍ଦର କଥା, ଅତୀତରେ ଯେତେ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେଇଥିଲା, ମୁଁ ଦେଖିଛି ଦ୍ୱିତୀୟ ଦିବସରେ ବହୁ ସମୟରେ ଉପସ୍ଥାନ କମ୍ ରହୁଥିଲା, କିନ୍ତୁ ଆନନ୍ଦର କଥା ଆଜି ବହୁ ସଦସ୍ୟ ଉପସ୍ଥିତ ଅଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି। ଏବଂ ମୁଁ ଆଶା କରୁଛି ଆଜିର ଆଲୋଚନା ଆଗାମୀ ଦିନରେ ଆମର ପୁରୁଣା ବିଧାୟକ ଏବଂ ନବନିର୍ବାଚିତ ବିଧାୟକମାନଙ୍କୁ ଆହୁରି ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ନିଶ୍ଚିତ ଭାବେ ସହାୟକ ହେବ।
ଟିଡି ଟିକା ନେଇ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମେଲାଣ ହାଇସ୍କୁଲର 8 ଜଣ ଦଶମ ଶ୍ରେଣୀ ଛାତ୍ର ଅସୁସ୍ଥ। ଅସୁସ୍ଥଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ସ୍କୁଲରେ 27 ଜଣ ଛାତ୍ରଙ୍କୁ ଟିଡି ଟିକା ଦିଆଯାଇଥିଲା। ତେବେ ଟିକା ନେବା ପରେ ରାତିରେ 8 ଜଣ ଛାତ୍ର ଅସୁସ୍ଥ ଅନୁଭବ କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଆଜି ସ୍କୁଲ କର୍ତ୍ତୃପକ୍ଷ ଗୁରୁତର 3 ଜଣ ଛାତ୍ରଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। 3 ଗୁରୁତର ଥିବା ଛାତ୍ରମାନଙ୍କ ଚିକିତ୍ସା ଚାଲିଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସକ। ତେବେ ଗତକାଲି ରାଉରକେଲାରେ ଏହି ଟିଡି ଟିକା ନେଇ ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ନାଇଁ, ଗଲା କାଲି ସ୍କୁଲ ହାଇସ୍କୁଲ ଆସିଥିଲା। ହାଇସ୍କୁଲ ସେ ଛୁଆଗୁଡ଼ା ଦଶମ କ୍ଲାସ୍ ପାଠ ପଢ଼ୁଛନ୍ତି। ସେଇଠି କ'ଣ ଠିକା ଦେଇଛନ୍ତି। ଠିକା ଦେଇ ପୂର୍ବରୁ ୟାକୁ ଜ୍ୱର ଆସିଗଲା। ଜ୍ୱର ଆସିଲା, ତାପରେ ସିଏ ଉପର ଓଳି ଗଲା ଖାଇତେ ଖାଇତେ ବି ସାର୍ ଫେରି ପାରିଲା ନାହିଁ। ତାର ସ୍କୁଲ ବି ତାର ବ୍ୟାଗ୍ ଫ୍ୟାଗ୍ ଛାଡ଼ିକି ପଳେଇ ଆସିଲା ଘରକୁ। ତାପରେ ଫେରି ପାରିଲା ନାହିଁ, ଜ୍ୱର ତ ଆରମ୍ଭ ହେଇଗଲା। ତାପରେ ସେମିତି 5ଟା 6ଟା ବେଳେ ଟିକେ ଭଲ ଟିକେ ଥିଲା। ତାପରେ ରାତିଠୁ ଆହୁରି ଜ୍ୱର ଆରମ୍ଭ ହେଇଗଲା। ସକାଳ ରାତି ପାଉ ପାଉ ପୁରା ସିରିୟସ୍ ହେଇଗଲାଣି ଜ୍ୱର ଆଜ୍ଞା।
କାଲି ଯେଉଁ ଯାଇଥିଲେ ଆମର ନ୍ୟାସନାଲ୍ ପ୍ରୋଗ୍ରାମରେ, ଯେଉଁ ଦିଦି ଯାଇକି ଟୀକା ଦେଇଥିଲେ, ଟୀକା ଦେବା ଦ୍ୱାରା ଆଜି ସେମାନଙ୍କୁ ଥରୁଛନ୍ତି ଏବଂ ସେମାନେ ଆଉ କିଛି କଥା କହିପାରିଲେନି, ଆସିପାରିଲେନି ସ୍କୁଲ। ତାଙ୍କୁ ତାଙ୍କ ଘର ପାଖରୁ ନିଆ ଅଣା ହେଇଛି ଆମର ମେଡ଼ିକାଲକୁ। ଆଉ ସ୍ୱାସ୍ଥ୍ୟ ତ ଡକ୍ଟର ତାଙ୍କର କହିବେ, ଡକ୍ଟର ତାଙ୍କର ଚିକିତ୍ସା କରାଯା ଚାଲିଛି। ଆପଣଙ୍କର ଯେଉଁ ଦିଆହେଇଥିଲା ହେଉଛି ବୁଷ୍ଟର ଟୀକା ଦିଆହେଇଥିଲା। ଆଉ 4 ଜଣ ପିଲା ଆସିଛନ୍ତି ମେଡ଼ିକାଲ, ଆଉ ଗାଡ଼ି ଯାଇଛି ଆଣିବା ପାଇଁ।
ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନଙ୍କ ବଲାଙ୍ଗୀର ଗସ୍ତ। ଏହି ଅବସରରେ ସେ ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ଆଦି ଜିଲ୍ଲାର ଶିଶୁ ଶ୍ରମିକଙ୍କ ଅଧିକାର କିପରି ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ ସ୍ଥାନୀୟ ଡିଆର୍ଡିଏ ସଭାଗୃହରେ ଆଲୋଚନା କରିଥିଲେ। ଶିଶୁ ଶ୍ରମିକଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଆୟୋଗ 6ଟି ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଶିଶୁ ଶ୍ରମିକଙ୍କ ପାଇଁ ଖୁବ୍ ଶୀଘ୍ର ସିଜନାଲ ହଷ୍ଟେଲ ନିର୍ମାଣ କରାଯିବ ନେଇ ସେ କହିଛନ୍ତି।
ରିଜିଓନାଲ ବେସିସ୍ରେ କରୁଛୁ 6ଟି ଜିଲ୍ଲାକୁ ନେଇକି। ବିଶେଷ କରି ଯେଉଁ ମାଇଗ୍ରାଣ୍ଟ ଫ୍ୟାମିଲି ଯାଉଛନ୍ତି, ତାଙ୍କର ପିଲାମାନଙ୍କର ସୁରକ୍ଷା, ପ୍ରୋଟେକ୍ସନ୍ ଇସ୍ୟୁ ଯାହା ଅଛି, ବିଶେଷ କରି ତାଙ୍କର ନ୍ୟୁଟ୍ରିସନ୍, ତାଙ୍କର ଏଜୁକେସନ୍, ତାଙ୍କର ପ୍ରୋଟେକ୍ସନ୍, ହେଲ୍ଥ ଇସ୍ୟୁଜ୍ ମଧ୍ୟ ରହୁଛି। ସେମାନେ ଯିଏ ଯାଉଛନ୍ତି, ପରେ ଫେରିଲା ପରେ ମଧ୍ୟ ତାଙ୍କର ସମସ୍ୟା ଆସୁଛି, ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। କିଛି ଆଡଲସେଣ୍ଟ ଗାର୍ଲସ ମଧ୍ୟ ଇଏ ଆମର ସେକ୍ସୁଆଲ ଆବ୍ୟୁଜ୍ର ଶିକାର ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର 500ରୁ ଅଧିକ ଜମାକାରୀଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ଠକିନେଲେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା। ଏପରିକି ସମ୍ପୃକ୍ତ ସଂସ୍ଥାର ଏଜେଣ୍ଟମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ ମଧ୍ୟ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏନେଇ ଆଖଣ୍ଡଳମଣି ମନ୍ଦିର ପରିସରରେ 8ଟି ପଞ୍ଚାୟତର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମହିଳାଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ତୁରନ୍ତ ସମ୍ପୃକ୍ତ ଏଜେଣ୍ଟମାନଙ୍କୁ ଗିରଫ କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ବିଜୟ ସ୍ୱାଇଁ, ଘର ବଡ଼ଗାଁ। ମହିଳାମାନଙ୍କ କତିରୁ ଲକ୍ଷେ ଲକ୍ଷେ ଟଙ୍କା ନେଇକି ଫେରାଲ ହେଇଯାଇଛି। କହିଲା ତମେ ଲୋନ୍ କର, ଭାରତ, ଏଲ୍ଆଣ୍ଡଟି, ଆରୋହଣ, ଅନ୍ନପୂର୍ଣ୍ଣା ସବୁ ଫାଇନାନ୍ସ ଅନୁସାରେ ସିଏ ଡକେଇଛି। କହିଲା ତମେ ଲୋନ୍ କର, ତମେ ରଖ 15,000, ଆମକୁ ଦିଅ 5,000, ସବସିଡି ନିଅ, ତମର ଆଉ ସୁଝାସୁଝି ନାହିଁ, ତମେ ଲୋନ୍ କରିବନି କାଇଁ ମନା କରୁଛ, ତମେ ଲୋନ୍ କର। ସିଏ କିନ୍ତୁ ସବସିଡି ହିସାବରେ ତାର 5,000 ଆମକୁ ଦେଇଦେଲା, ଆଉ 15,000 ସିଏ ନେଇଗଲା। 30,000ରେ 8,000, ଏମିତି କରିକି ତାର ସବୁ ଯାକ 3ଟା 4ଟା ଫାଇନାନ୍ସ କମ୍ପାନୀରୁ ସବୁ ପଇସା ନେଲା। ମାର୍ଶାଇ ଥାନା, ତାଙ୍କ ଗାଁର ହେଉଛି ଥାନାଟା ମାର୍ଶାଇ। ମାର୍ଶାଇ ଥାନାରେ ଆମେ ରେଫାର ଦେଇଛୁ। ଥାନା ବାଲା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଯଦି ଥାନା ବାଲା କିଛି ପଦକ୍ଷେପ ନ ନେବେ, ଆମେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଝାରସୁଗୁଡ଼ା ଜିଲ୍ଲା ଷ୍ଟେସନ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। 2 ଦିନ ତଳେ ଜଣେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା ଓ ମୃତ୍ୟୁ ପରେ ଶବକୁ ସାଲାଇନ୍ ଲଗାଇବା ଘଟଣାରେ ମନ୍ତ୍ରୀଙ୍କୁ ଦାୟୀ କରିଛି ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ରହି ନିଜ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବାରେ ବିଫଳ ହୋଇଥିବା ଅଭିଯୋଗ ଆଣି ନବ ଦାସଙ୍କ ଇସ୍ତଫା ଦାବି କରିଛି ବିଜେପି। ତେବେ ଏହି ଘଟଣାରେ ପୂର୍ବରୁ ସିଡିଏମ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
କ୍ଷେତ୍ରମୋହନ କୁସୁମ ନାମକ ଜଣେ ବ୍ୟକ୍ତି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଲା ପରେ ମଧ୍ୟ ନର୍ସ ତାଙ୍କୁ ଯେଉଁ ସାଲାଇନ୍ ଦେଇଥିଲେ, ତାହାର ଯେଉଁ ଲୋକଲୋଚନକୁ ଆସିଥିଲା, ତାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଘୋର ନିନ୍ଦା କରୁଛି। ଝାରସୁଗୁଡ଼ା ଷ୍ଟେସନ ଛକରେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆଗାମୀ ଦିନରେ ଯଦି ଝାରସୁଗୁଡ଼ାରେ ସୁସ୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ ହେଲା, ଡକ୍ଟର ଯଦି ସଠିକ୍ ପରିମାଣରେ ନ ରହିଲେ, ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ, ରାଜରାସ୍ତାକୁ ଓହ୍ଲାଇବେ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ।
ଜିଲ୍ଲାର ଏକମାତ୍ର ହସ୍ପିଟାଲ ଯେଉଁଥିରେ କି ଜୀବନ ବଞ୍ଚୁଛି, ସେ ଝାରସୁଗୁଡ଼ାର ଅବହେଳା କରାହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ କନଷ୍ଟିଚୁଏନ୍ସିରେ district headquarter hospital, referral hospital ହେବା ସତ୍ତ୍ୱେ ବି ପ୍ରତିଦିନ ଏଥିରେ ମୃତ୍ୟୁ ଘଟଣା ଘଟୁଛି। ତାର କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଲଜ୍ଜାଜନକ କଥା ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ାର ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି ଏହି ଅବସ୍ଥା।
ଅଲରେଡ଼ି ଇନକ୍ୱାରି ପାଇଁ ସିଡିଏମ୍ଓକୁ ଦିଆହେଇଛି ଭୁବନେଶ୍ୱରରୁ। ତଦନ୍ତ ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ ଯାହା ଦରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡାକ୍ତର ହଜାରେ ରୋଗୀଙ୍କୁ ସେବା କରୁଛନ୍ତି, କେତେବେଳେ କେଉଁ ଅସୁବିଧା ହେଉଛି, ସୁବିଧା ହେଉଛି, କିନ୍ତୁ ତଦନ୍ତ ନ କରି କିଛି ଟିପ୍ପଣୀ ଦେବା ଠିକ୍ ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଧାନ ଓ ଅନ୍ୟାନ୍ୟ ଫସଲରେ ରୋଗପୋକ ଦେଖାଦେଇଛି। ଚଳିତ ବର୍ଷ ବର୍ଷାରେ ଅନିୟମିତତା ଯୋଗୁଁ ଚାଷୀ ବିଳମ୍ବରେ ଚାଷ କାମ କରିଥିବା ବେଳେ ଏବେ ରୋଗପୋକ ଦାଉ ସାଧୁଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଏହି ରୋଗପୋକକୁ ନେଇ ଚିନ୍ତାରେ। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇବାକୁ ଦାବି କରିଛନ୍ତି ଚାଷୀ। ସେପଟେ ଚାଷୀମାନଙ୍କୁ ରିହାତି ମୂଲ୍ୟରେ କୀଟନାଶକ ଔଷଧ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମର ଯେହେତୁ ବିଳମ୍ବରେ ଚାଷ କାର୍ଯ୍ୟ ନୀଳଗିରିରେ କରାଯାଇଛି, ତେଣୁ ବର୍ତ୍ତମାନ ଜମିରେ ନଳି ପୋକ ଏବଂ ମହିଷା ରୋଗ ଦେଖାଦେଇଛି। ଏଥିପାଇଁ ଚାଷୀ ଭାଇମାନେ ନଳି ପୋକ ଦମନ କରିବା ପାଇଁ କ୍ଲୋରୋପାଇରିଫସ୍ ଏବଂ ସାଇପରମେଥ୍ରିନ୍ ମିଶ୍ରିତ ଔଷଧ ମିଳୁଛି, ଯାହାକୁ କି ସେମାନେ ଯେଉଁ ଡ୍ରମ୍ ପିଛା 15 ଲିଟର ଡ୍ରମ୍ ସ୍ପ୍ରେୟରରେ 30 ml ବ୍ୟବହାର କରିବେ ଏବଂ 200 ଲିଟର ଘୋଳ ଦରକାର ପଡ଼ିବ ଗୋଟେ ଏକରରେ ସ୍ପ୍ରେ କରିବା ପାଇଁ। ସେହିପରି ମହିଷା ରୋଗ ଦମନ କରିବା ପାଇଁ ଟ୍ରାଇସାଇକ୍ଲାଜୋଲ 15 ଲିଟର ଡ୍ରମ୍ରେ 9 ଗ୍ରାମ ମିଶାଇ 200 ଲିଟର ପାଣି ଏକର ପ୍ରତି ସ୍ପ୍ରେ କରିବେ, ଯାହାଦ୍ୱାରା ଏଇ ପୋକ ତଥା ଏଇ ଯେଉଁ ବ୍ଲାଷ୍ଟ ରୋଗକୁ ଦମନ କରିହେବ।
ଝାରସୁଗୁଡ଼ା ସହରରେ ଦିନକୁ ଦିନ ଚୋରଙ୍କ ଉପଦ୍ରବ ବଢ଼ିବା ଲାଗିଛି। ଗୋଟିଏ ରାତିରେ ଏକ ସାଙ୍ଗେ 3ଟି ସ୍ଥାନରୁ ଚୋରି ହୋଇଥିବା ନେଇ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ପୁରୁଣା ବସ୍ତି ଛକ ନିକଟରେ ଏକ ଲୁଗା ଦୋକାନରୁ ଆଜବେଷ୍ଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ବ୍ରଜରାଜନଗରରୁ କେନ୍ଦୁଝର ଯାଉଥିବା 3 ଜଣ ବସ୍ ଯାତ୍ରୀ ଛାତ୍ରଙ୍କ ବ୍ୟାଗ୍ ଚୋରି ହୋଇଥିବା ବେଳେ ପୁରୁଣା ବସ୍ତିର ଅଙ୍ଗନବାଡ଼ି କେନ୍ଦ୍ରର ଆଜବେଷ୍ଟ ଭାଙ୍ଗି ରୋଷେଇ ସାମଗ୍ରୀ ଓ ବାସନକୁସନ ଚୋରି ହୋଇଛି। ଏନେଇ ଅଭିଯୋଗ ହେବା ପରେ ଝାରସୁଗୁଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସ୍କୁଲ ପଢ଼ିଯିବାର୍ ଲାଗି ପଠା ହେଉଥିଲା, କେନ୍ଦୁଝରରେ ବସ୍ରେ ସେ ଯାଉଥିଲା ଆଉ ଝାରସୁଗୁଡ଼ା ତକ୍ ପହଞ୍ଚିଲା ପରେ ଝାରସୁଗୁଡ଼ାରେ ସେ ପାଣି ପିଇବାର୍ ଲାଗି ଉତରିଲା ପରେ ସେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଚୋରି ହେଇଯାଇଛି। ବ୍ୟାଗ୍ରେ ତାର ସବୁ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ ଅଛି, ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍, ତାପରେ ବହୁତ ଡକୁମେଣ୍ଟସ୍ ଅଛି ତାର।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ଶ୍ରମିକ ଓ ଚାଷୀଙ୍କୁ ନେଇ ସିପିଆଇଏମ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 100 ଦିନରେ ପହଞ୍ଚିଥିଲେ ସୁଦ୍ଧା କୃଷକ ଓ ଶ୍ରମିକଙ୍କ ପାଇଁ କୌଣସି ଆଖିଦୃଶିଆ ଯୋଜନା କରିନଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ସରକାରକୁ ଭର୍ତ୍ସନା କରିଛନ୍ତି ସିପିଆଇଏମ୍ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ। ଏହାସହ ସରକାର ଜନବିରୋଧୀ ସରକାର ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବଦ୍ରିନାରାୟଣ।
କେନ୍ଦ୍ରର ବିଜେପି ସରକାର ଦେଶର ଅର୍ଥନୀତିକୁ ଯେଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ଏଟାକୁ ଆର୍ଥିକ ମାନ୍ଦାବସ୍ଥା ବୋଲି ଆମେ ବିଚାର କରୁନୁ। ଆକୁ ଆମେ କହୁଛୁ ଯେ ଦେଶର ଆର୍ଥିକ ବିକାଶକୁ ମୋଦି ସରକାର ଜାଣିଶୁଣିକି ବ୍ରେକ୍ ଲଗାଉଛନ୍ତି ବିରୁଦ୍ଧରେ। ଏବଂ କାଶ୍ମୀରଠୁ ଆରମ୍ଭ କରି ଦେଶର ରାଜନୈତିକ ଅବସ୍ଥା, ଆମ ଦେଶର ସମ୍ବିଧାନର ସୁରକ୍ଷା, କାଶ୍ମୀରରେ ଯେଭଳି ଭାବରେ ଶହ ଶହ ଲୋକଙ୍କୁ ବନ୍ଦୀ କରି ରଖିଛନ୍ତି, ଆମ ସମ୍ବିଧାନର ମାନବିକ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି ଏବଂ ଆମ ଦେଶର ସମ୍ବିଧାନକୁ ଧ୍ୱଂସ କରିଛନ୍ତି, ତା ବିରୁଦ୍ଧରେ ସାରା ଦେଶରେ ଶହ ଶହ ସଭା ସିପିଏମ୍ ତରଫରୁ କରାଯାଉଛି।
ଆୟେଶା ଚଳଚ୍ଚିତ୍ରକୁ ମୁସଲିମ ସମ୍ପ୍ରଦାୟର ବିରୋଧ। ମହାପୁରୁଷ ମହମ୍ମଦଙ୍କ ଧର୍ମପତ୍ନୀ ହଜରତ ବିବି ଆୟେଶା ସିଦ୍ଦିକଙ୍କ ନାମରେ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର। 2020ରେ ପରଦାକୁ ଆସିବାକୁ ଥିବା ଏହି ଚଳଚ୍ଚିତ୍ରଟି ସୁନ୍ନି ସମ୍ପ୍ରଦାୟ ତଥା ଉତ୍ତରପ୍ରଦେଶ ୱାକଫ ବୋର୍ଡର ଜନୈକ ସଦସ୍ୟ ଏହାକୁ ନିର୍ମାଣ କରୁଥିବା ବେଳେ 36 ସେକେଣ୍ଡରେ ଏକ ଟ୍ରେଲର ରିଲିଜ୍ କରିଛନ୍ତି। ଏହି ଟ୍ରେଲରରେ ପବିତ୍ର ମା ତଥା ମହାପୁରୁଷ ମହମ୍ମଦଙ୍କ ଧର୍ମପତ୍ନୀ ହଜରତ ବିବି ଆୟେଶା ସିଦ୍ଦିକଙ୍କ ଚରିତ୍ରକୁ ବିକୃତ କରିଥିବା ଅଭିଯୋଗ କରିଛି ଧାମନଗର ମୁସଲିମ କମିଟି। ଚଳଚ୍ଚିତ୍ର ନିର୍ମାତାକୁ ୱାକଫ ବୋର୍ଡରୁ ବାହାର କରିବା ସହ ଦେଶାନ୍ତର କରିବାକୁ ଦାବି ହୋଇଛି। ଧାମନଗର ବ୍ଲକର ଖାନକା ସରିଫ ନିକଟରୁ 15,000ରୁ ଅଧିକ ମୁସଲିମ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଧାମନଗର ତହସିଲଦାରଙ୍କୁ ଭେଟି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଧାମନଗର ମୁସଲିମ କମିଟି।
ଆମର ପବିତ୍ର ମା ଆଇସାଙ୍କ ଉପରେ ଯେଉଁ ଚଳଚ୍ଚିତ୍ର ୱସିମ ରିଜଭି, ଉତ୍ତରପ୍ରଦେଶ ୱକଫ ବୋର୍ଡ଼ର ସିଆ ୱକଫ ବୋର୍ଡ଼ର ଚେୟାରମ୍ୟାନ୍ ଯେପରି ଭାବରେ ଏକ ଚଳଚ୍ଚିତ୍ର କଦର୍ଯ୍ୟ କରି ପରିବେଷଣ କରିଛନ୍ତି, ୟୁଟ୍ୟୁବରେ ଆମେ ଦେଖିବାକୁ ପାଇଲୁ, ଯାହାକି ସାରା ପୃଥିବୀର ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଆଘାତ ଦେଇଛି। ସେହି ପରିପ୍ରେକ୍ଷୀରେ ଆଜି ଧାମନଗର ମୁସଲିମ ଜମାତ ତରଫରୁ ଧାମନଗର ଖାନକା ଶରୀଫରୁ ଏକ ଶୋଭାଯାତ୍ରା ବାହାରି ମହାମହିମ ରାଷ୍ଟ୍ରପତି ଏବଂ ସେନ୍ସର ବୋର୍ଡ଼ ଏବଂ ଆପଣଙ୍କର ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି।
ଭାରତବର୍ଷ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ବିବିଧତା ଭିତରେ ଏକତା ହେଉଛି ଆମର ମୂଳ ମନ୍ତ୍ର, ଆମର ଧର୍ମ, ଆମର ସଂସ୍କୃତି। ହଜରତ ମହମ୍ମଦଙ୍କର ଧର୍ମପତ୍ନୀ ଆୟେଶାଙ୍କ ବିରୁଦ୍ଧରେ ଯେଉଁ ସିଆ ସମ୍ପ୍ରଦାୟର ଜଣେ ବ୍ୟକ୍ତି ୱାସିମ ରିଜଭି ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଗୋଟେ ଫିଲ୍ମ ତିଆରି କରୁଛନ୍ତି ଆୟେଶା, ଯେଉଁଟାକି ଆସନ୍ତା 2020 ମସିହାରେ ରିଲିଜ୍ ହେବା ପାଇଁ ଯାଉଛି, ତାର ଗୋଟେ ଟ୍ରେଲର ସେ ଛାଡ଼ିଛନ୍ତି ୟୁଟ୍ୟୁବରେ, ଯେଉଁଟାକି ଭାରତବର୍ଷର ମୁସଲମାନମାନଙ୍କର ଧାର୍ମିକ ଚେତନା ଉପରେ ଘୋର କୁଠାରଘାତ କରିଛି। ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଏକୁ ଧାମନଗର ଅଞ୍ଚଳର ଆଜି 20,000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇମାନେ ଏକୁ ବିରୋଧ କରିଛନ୍ତି।
इस माने धामनगर शरीफ से जो खानका से निकला हुआ 20,000 मुसलमानों की तादाद आज जो है ना हमारा जो सुन्नी हमने शिया का जो वसीम रिजवी जो वक्फ board chairman Lucknow state UP, वो हज़रत आयशा सिद्दीका रज़ी अल्लाह ताला अन्हा के जो हुजूर सल्लल्लाहु अलैहि वसल्लम की बीवी हैं, अहलिया हैं, उनके ऊपर एक 36 सेकंड का वो एक जो माने फिल्म टेलर दिखाया है, जिससे पूरा धामनगर क्या पूरे हिंदुस्तान के मुसलमानों को इस बात का बहुत तकलीफ़ है।
ପୁରୀ ଜିଲ୍ଲା ନିମାପଡ଼ା ନଗର ବିଜେଡି ପକ୍ଷରୁ କୋଣାର୍କ ଯାତ୍ରୀ ନିବାସଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ନିମାପଡ଼ା ଏନ୍ଏସିର ପୂର୍ବତନ ସଭାପତି ତଥା କଂଗ୍ରେସ ନେତା ପ୍ରକାଶ ଚନ୍ଦ୍ର ନାୟକ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ବିଜେଡି ନେତୃବୃନ୍ଦ ସେମାନଙ୍କୁ ଉପଢୌକନ ଦେଇ ବିଜେଡିରେ ସ୍ୱାଗତ କରିଛନ୍ତି। ତେବେ ଆଗକୁ ପୌର ନିର୍ବାଚନ ଥିବାରୁ ନିମାପଡ଼ା ବିଜେଡିରେ ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ।
ନିଶ୍ଚିତ ଭାବରେ ନିମାପଡ଼ା ଏନ୍ଏସିର ଯେଉଁ କଂଗ୍ରେସର ଯେଉଁମାନେ ତୁଙ୍ଗ ନେତୃତ୍ୱ, ପକିନ ବାବୁ ଠାରୁ ଆରମ୍ଭ କରି, ପ୍ରଫୁଲ୍ଲ ମଲ୍ଲିକ ଠାରୁ ଆରମ୍ଭ କରି, ସୀତାରାମ ଠାରୁ ଆରମ୍ଭ କରି, ରବି ଜେନାଙ୍କ ଠାରୁ, ପୂର୍ବତନ କାଉନସିଲର ଠାରୁ ଆରମ୍ଭ କରି ପ୍ରାୟ 5ଟା ୱାର୍ଡ଼ରୁ ଯେଉଁ କଂଗ୍ରେସର ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି, ପ୍ରାୟ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ସାମିଲ ହୋଇଛନ୍ତି। ତା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହାୟକ ହେବ।
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ପିତୃପକ୍ଷରେ ପିଣ୍ଡଦାନ କାର୍ଯ୍ୟ। ଏନେଇ ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧି ଓ ଶ୍ରୀମନ୍ଦିର 22 ପାହାଚରେ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ ଅର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା 28 ତାରିଖ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ଅନ୍ୟପଟେ ଆଜି ଭାଦ୍ରବ ପୂର୍ଣ୍ଣିମା ହେତୁ ସହରର ବିଭିନ୍ନ ମଠ, ମନ୍ଦିର ଓ ଅନୁଷ୍ଠାନ ସମେତ ବିଭିନ୍ନ ଘରେ ଭାଗବତ ଜନ୍ମନୀତି ପାଳନ କରାଯାଉଛି।
ପିତାମହଙ୍କର ତର୍ପଣ ଏଇ କାଳ କାଳ ଧରି ଏ ପରମ୍ପରା ରହିଛି। ଭାରତ ସଂସ୍କୃତିର ପ୍ରତ୍ୟେକ ନଦୀ ତୀର୍ଥ ନିଜର ସ୍ୱଗୃହରେ ଏହି ପବିତ୍ର ତର୍ପଣ କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଏହି ବିଧାନ ମଧ୍ୟ ମହାପ୍ରଭୁ ନିଜର ପିତୃଲୋକଙ୍କୁ ମଧ୍ୟ ତର୍ପଣ କରିଥାନ୍ତି ମାର୍ଗଶିର ମାସରେ। ତେଣୁ ଏହି ପବିତ୍ର ପରମ୍ପରା ପିତୃ ଉପାସନା ସମୟରେ ପିତୃଦେବ ଭବ, ମାତୃଦେବ ଭବ, ପିତୃ ଉପାସନା କଲେ ନିଜର କୂଳର ସମସ୍ତ ପ୍ରକାର ମଙ୍ଗଳ ହୋଇଥାଏ।
ସମୟ ସରିଛି, ଟପ୍ 20 ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।